ମୋର ଗୋଟିଏ କଥା ମନେ ରଖ, ଯଦି କାହା ଘରକୁ ଯାଅ ତେବେ ନିଜ ଆଖିକୁ କଣ୍ଟ୍ରୋଲରେ ରଖିବ, ଯେମିତି ତା ଆଦର ସମ୍ମାନ ବ୍ୟତୀତ ତୁମକୁ ତା ଦୁର୍ବଳତା ନଜର ନ ଆସୁ। ଆଉ ଯେତେବେଳେ ତା ଘରୁ ଆସ, ତୁମ ମୁହଁକୁ କାବୁରେ ରଖିବ, ଯେମିତି ତା ଘରର ଇଜ୍ଜତ ପଦାରେ ନ ପଡ଼େ। ଯଦି କୌଣସି ସମ୍ପର୍କ ପାଇଁ ତୁମକୁ କାନ୍ଦିବାକୁ ପଡ଼େ, ତେବେ ସେଇ ସମ୍ପର୍କ ଯାହା ହେଉନା କାହିଁକି ତାକୁ ପରିତ୍ୟାଗ କର। କିଛି ଭୁଲକୁ କ୍ଷମା କରିବା ହିଁ ତୁମର ପ୍ରଥମ ଭୁଲ। ଭଲ ଲୋକଙ୍କର ଗୋଟେ ଖରାପ ଗୁଣ ଥାଏ ଜାଣିଛ? ସେମାନେ ସମସ୍ତଙ୍କୁ ଭଲ ଭାବି ନିଅନ୍ତି। ପଇସା ସମସ୍ତଙ୍କ ପାଖରେ ଥାଏ, ବଳ ତାହା ଯାହା ତୁମ ଶରୀରରେ ଥାଏ, ଆଉ ନିଜର ସିଏ ଯିଏ ତୁମ ସହ ସବୁବେଳେ ଥାଏ। ଆତ୍ମସମ୍ମାନ ଉପରେ ଦାଗ ଆସିଲେ ପ୍ରତ୍ୟେକ ମଣିଷ ଭାଙ୍ଗି ପଡ଼ନ୍ତି। ତୁମେ ଯାହାକୁ ଯେତେ ହୃଦୟର ସହ ଭଲ ପାଇବ, ସେ ତୁମକୁ ସେତେ ଶସ୍ତା ଭାବିବ ଆଉ ତୁମ ହୃଦୟକୁ ଗଭୀର ଭାବରେ ଆଘାତ କରି ଚାଲିବ। ଗଭୀର କଥା ବୁଝିବା ପାଇଁ ତୁମକୁ ଗଭୀର ହେବାକୁ ପଡ଼ିବ, ଆଉ ଗଭୀର କଥା ସିଏ ବୁଝିପାରିବ ଯିଏ ଜୀବନ ସାରା ଧୋକା ଖାଇଥିବ। ଏକୁଟିଆ ରହିବାର ଆନନ୍ଦ ନିଅ। ମତଲବୀ ଲୋକ ଯିଏ ହେଉନା କାହିଁକି, ଯେତେ ଆପଣାର ହେଉନା କାହିଁକି, ତାକୁ ତୁମ ଜୀବନରୁ ଡିଲିଟ୍ କର। ଇଚ୍ଛା ହେଉଛି ଯଦି କବାଟ ଦେଇ ମନ ଭରି କାନ୍ଦି ଦିଅ। ଏ ଦୁନିଆରେ ଯଦି କାହାକୁ ସାହାଯ୍ୟ କରିବାକୁ ଚାହୁଁଛ, ତେବେ ଧନ ନୁହଁ, ମନର ପ୍ରଥମ ଆବଶ୍ୟକତା ପଡ଼ିଥାଏ। ଭଗବାନ ଠିକ୍ ହିସାବ କିତାବ କରି ସମସ୍ତଙ୍କୁ ଖାଲି ହାତରେ ପଠାଇଛନ୍ତି ଏବଂ ଖାଲି ହାତରେ ମଧ୍ୟ ନେଇଯାଆନ୍ତି। ମଣିଷ ସେଇ ଲୋକଙ୍କ ପାଇଁ କଷ୍ଟ ପାଏ ଯିଏ ଯାହାକୁ ସେ ହୃଦୟରେ ଜାଗା ଦେଇଥାଏ। ଶତ୍ରୁ ତୁମେ କେବେ ବାହାରେ ଖୋଜ ନାହିଁ, ଶତ୍ରୁ ତୁମ ପାଖରେ ଥାଏ ସବୁବେଳେ। ତୁମର ପ୍ରତ୍ୟେକ ଖବର ବୁଝୁଥିବା ମଣିଷକୁ ପ୍ରଥମେ ଭଲ ଭାବରେ ତର୍ଜମା କର, ଜାଣିପାରିବ ସତ କ'ଣ। ଶତ୍ରୁ ମା ପେଟରୁ ହିଁ ଜନ୍ମ ହେଇ ଆସିଥାଏ। ଭଲ ପାଇବା ଭୁଲ ନୁହେଁ, ଭଲ ପାଇ ଛାଡ଼ିଦେବା ହିଁ ଭୁଲ। ଭଲ ଲୋକ ମୋତେ ଭଲ କହିଲେ, ଖରାପ ଲୋକ ମୋତେ ଖରାପ କହିଲେ, କାରଣ ଯାହାର ଯେତିକି ନଜରିଆ ସେ ସେତିକି ହିଁ ମୋତେ ଚିହ୍ନିଲା। ବେଳେବେଳେ ଆମେ ସମୟର ମୂଲ୍ୟ ବୁଝିପାରୁନି, କିନ୍ତୁ ସମୟ ଆଉ ଆମ ପାଖକୁ ଫେରେନା। ତେଣୁ ଜୀବନରେ ଯାହା ହାସଲ କରିବାକୁ ଚାହୁଁଛ, ସମୟ ଆଗରୁ ସବୁ ହାସଲ କର, କାରଣ ସମୟ ତୁମକୁ ସୁଯୋଗ ଅଳ୍ପ ଦିଏ ଆଉ ପଶ୍ଚାତାପ ଅଧିକ ଦେଇଥାଏ। ଭାଗ୍ୟ ଆଉ ଆପଣାର ଲୋକଙ୍କ ଉପରେ କେବେ ଭରସା କରିବନି, କାରଣ ଏଇ ଦୁଇ ଜଣ ଯାକ କେଉଁ ମୁହୂର୍ତ୍ତରେ ବି ରୂପ ବଦଳାଇ ଦିଅନ୍ତି। କୋମଳ ହୃଦୟର ଲୋକମାନେ ଜଲ୍ଦି କାନ୍ଦନ୍ତି, ଜଲ୍ଦି ରାଗନ୍ତି ଆଉ ଜଲ୍ଦି ବି ମାନିଯାଆନ୍ତି। ମୁଁ ଶୁଣିଛି ଏମିତିକା ଲୋକଙ୍କୁ ଭଗବାନ ବହୁତ ପସନ୍ଦ କରନ୍ତି। ଆଶା ରଖିବା ଖରାପ କଥା ନୁହେଁ, ବରଂ ଖରାପ ଲୋକଙ୍କ ଠାରୁ ଆଶା ରଖିବା ହିଁ ଖରାପ କଥା। ଶବ୍ଦର ଏକ ସ୍ୱାଦ ଥାଏ, କହିବା ପୂର୍ବରୁ ଚାଖିବା ଆବଶ୍ୟକ। ଯଦି ତୁମକୁ ଭଲ ଲାଗୁନି, ତେବେ ତାହା ଅନ୍ୟକୁ କିପରି ଭଲ ଲାଗିବ? ମୁଁ ସେମାନଙ୍କୁ ମୁକ୍ତ କରିଦେଇଛି ମୋ ଜୀବନରୁ, ଯେଉଁମାନେ ମୋ କୋଳରେ ହୃଦୟ ରଖି ଆଉ କାହାକୁ ସ୍ୱପ୍ନ ଦେଖନ୍ତି। ଯେଉଁ ଲୋକ ଦୁଃଖରେ ଖୁସି ରହିବା ଶିଖିଯାଇଛି, ଜାଣିବ ସେ ଜୀବନକୁ ବଞ୍ଚିବା ଶିଖି ସାରିଛି। ଯେଉଁଦିନ ତୁମେ କାହାକୁ ତୁମର ଅଭ୍ୟାସରେ ପକାଇଦେବ, ତା ବିନା ତୁମେ ରହିପାରିବନି, ଜାଣିବ ସେଇଦିନ ସେ ମଣିଷ ହିଁ ତୁମକୁ ବର୍ବାଦ କରିବା ଆରମ୍ଭ କରିଦେବ। ମୁଁ ଭଲ ହୋଇ ପରୀକ୍ଷା କରିସାରିଛି। ଲୋକ ମୋତେ କେବଳ ବ୍ୟବହାରରେ ଲଗାଇବାକୁ ଚାହିଁଲେ। ଯେତେବେଳେ ସାହାଯ୍ୟର ହାତ ମାଗିଲି, ଲୋକ ମୋ ହାତ ସବୁ ଛାଡ଼ିଦେଲେ। ଯଦି ତୁମ ବିନା କିଏ ଖୁସି ରହୁଛି, ତାକୁ ରହିବାକୁ ଦିଅ, କାରଣ ତୁମେ ତା ପଛରେ ପଡ଼ି ନିଜ ମୂଲ୍ୟବାନ ସମୟକୁ ବର୍ବାଦ କରନି। ଯିଏ ତୁମକୁ ମୂଲ୍ୟ ଦିଏନି, ଅଭିନୟ କରେ, ତାକୁ ତା ରାସ୍ତାରେ ଛାଡ଼ିଦିଅ। ସମୟ ହାତରେ ତାକୁ ଟେକିଦିଅ, ଦେଖିବ ସେ ଏମିତି ସୁଧୁରିଯିବ ଯାହା ଦୁନିଆ ଦେଖିବ। ଯାହା ହୃଦୟରେ ଛଳନା ଅଛି ତୁମେ ଅନୁଭବ କରୁଛ, ତାଠାରୁ ନିଜକୁ ଦୂରେଇ ନିଅ। ଏକୁଟିଆ ରହିବା ଭଲ, କିନ୍ତୁ ଛଳନା ଭରା ହୃଦୟକୁ ନେଇ କେବେ ସଂସାର କରିପାରିବନି, କେବେ ଜୀବନ ବଞ୍ଚିପାରିବନି। ଚେହେରାର ମୁଖ୍ୟ ଆକର୍ଷଣ କ'ଣ ଜାଣିଛ? ହସ। ତେଣୁ ନିଜ ଚେହେରା ମଧ୍ୟରେ ସବୁବେଳେ ହସ ରଖିଥିବ, ଯେଉଁଥିରେ ନିଜକୁ ଏବଂ ଅନ୍ୟକୁ ଖୁସି ମିଳିପାରେ। ହସି ହସି ଜୀବନର ସବୁ ସମୟ ଅତିବାହିତ କର, କାରଣ କିଏ କହିବ କେଉଁ ରାତି ଶେଷ ରାତି। ଶବ୍ଦକୁ ଭାବିଚିନ୍ତି କୁହ, କାରଣ କିଏ ଜାଣିଲା କେଉଁ ଶବ୍ଦ ଶେଷ ଶବ୍ଦ। ଆପଣାର ଲୋକଙ୍କୁ ଭେଟୁଥାଅ, କାରଣ କିଏ କହିବ କେଉଁ ଦେଖା ଶେଷ ଦେଖା। ଯିଏ ତୁମର ପ୍ରଶଂସା କରିଥାଏ, ସେ ତୁମର ସ୍ଥିତିକୁ ଦେଖିଥାଏ, କିନ୍ତୁ ଯିଏ ତୁମର ଚିନ୍ତା କରେ, ସେ ତୁମର ପରିସ୍ଥିତି ହିଁ ଦେଖିଥାଏ। ପାର୍ଥକ୍ୟ ବୁଝିପାରିଲେ ମଣିଷ ଚିହ୍ନିପାରିବ। ଧନ୍ୟବାଦ।